ତୁମର କି ଅପରାଧ କରିଥିଲି? ମତେ କାହିଁକି ଏତେ ବଡ଼ ଦଣ୍ଡ ଦେଲ ଠାକୁରେ? କାହିଁକି ଏତେ ବଡ଼ ଦଣ୍ଡ ଦେଲ? ମତେ ଅନ୍ଧୁଣୀ ସଜେଇ ଦେଇ ଏ ଅନ୍ଧାରକୁ ଭିତରକୁ ଠେଲି ଦେବାର ମାନେ କଣ ଠାକୁରେ? ଆଉ ଏ ମତେ ଅନ୍ଧାର ଭିତରକୁ ଠେଲି ଦେଇ ତମେ କି ଲାଭ ପାଇଲ ଠାକୁରେ? କି ଲାଭ ପାଇଲ ତମେ? କି ଲାଭ ପାଇଲ?
ଭଲ କହିଲ, ଭଲ ଲାଗିଲା।
କିଏ ତମେ?
ଇସ୍, କି ଝାକା! ପ୍ରେମ ପୂଜାରୀ ପର୍ଯ୍ୟୋଷି। ଏ ପ୍ରେମ ପର୍ଯ୍ୟୋଷି ହଉଛି ଗୋଟେ ଡାମରା କାଉ। ପାଚିଲା ଅଙ୍ଗୁର ପେନ୍ଥାକୁ ଖୁମ୍ପି ଖୁମ୍ପି ଖାଇବାଟା ହଉଛି ମୋର କାମ। ଇସ୍, କି ଝାକା! ଗାଲ ଦିଟା ଶ୍ରୀଦେବୀ ଗାଲ ପରି ହେଇଛି, ଆଉ ଓଠ ଦିଟା ମମତା କୁଲକର୍ଣ୍ଣିର ଓଠ ପରି, ଆଉ ଆଖି ଦିଟା ଐଶ୍ୱର୍ଯ୍ୟା ରାୟ ଆଖି ପରି। ଇସ୍, କି ଝାକାସ!
ସେ ବାଜ୍ୟ କଥା ବନ୍ଦ କର। ଏଟା କାହିଁକି ତମେ ଆସିଛ?
ପ୍ରବଳ ଶୋଷ।
କଣ କହିଲ? ଶୋଷ?
ହଁ, ସହରୀ ବାରମାସୀ ରଙ୍ଗୀନ ଚଢ଼େଇ ଅପେକ୍ଷା ମଫସଲର ହଳଦୀ ବସନ୍ତ ଗୁଡାକ ବେଶ ଭଲ ଭାବରେ ଶୋଷ ମେଣ୍ଟେଇ ପାରନ୍ତି, ମାନେ ଏକଦମ ଝାକାସ।
ତାମାନେ?
ଇସ୍, କି ଝାକାସ! ବୁଝିପାରୁନ କଥା କଣ କି? ତମେ ଯଦି ମୋ କଥାରେ ରାଜି ହେଇଯିବ, ରାଣୀ ବନିଯିବ, ଟଙ୍କାର ପାହାଡ଼ ଉପରେ ବସିବ, ପାହାଡ଼।
କଣ କହିଲ ବାବୁ? ମୁଁ ଟଙ୍କାର ପାହାଡ଼ ଉପରେ ରାଣୀ ହେଇ ବସିବି? କିନ୍ତୁ କେମିତି ବାବୁ, କେମିତି?
Very simple. ତମ ଭଳି ମଫସଲି ଝିଅମାନେ ଯେମିତି ଟଙ୍କା କମଉଛନ୍ତି, ତମେ ମୋ ରଙ୍ଗ କୋଠିରେ ପାଦରେ ଘୁଙ୍ଗୁର ପିନ୍ଧି ନାଚବାଲି ସାଜିବ, ଆଉ ତାପରେ ଟଙ୍କା ମାନେ ପୁରାପୁରି ଝାକାସ ହେଇଯିବ।
ସମ୍ଭାଳିକିରି କଥାବାର୍ତ୍ତା କରନ୍ତୁ କହୁଛି।
ଆଲୋ, ତୁ ଏମିତି ରାଗୁଛୁ କାହିଁକି ବା? ଆଲୋ, ପ୍ରେମ ପୂଜାରୀ କଥାରେ କେହି ରାଗନ୍ତିନି, ସମସ୍ତେ କାମ କରି ଚାଲନ୍ତି। ଆଉ ତୁ ଥରେ ରାଜି ହେଇଯା, ଦେଖିବୁ ପୁରାପୁରି ଝାକାସ ହେଇ।
ନାଇଁ ବାବୁ ନାଇଁ, ଖବରଦାର କହିଦଉଛି, ଆଉ ଥରେ ଯଦି ସେମିତି ବାଜ୍ୟ କଥା କହିବ, ତାହେଲେ ତମ ଭଳି ଅଭଦ୍ର ମାନଙ୍କୁ କେମିତି ବ୍ୟବହାର କରିବାକୁ ହୁଏ ସେଇଟା ମୁଁ ତମକୁ ଭଲ ଭାବରେ ଶିଖେଇ ଦେବି।
ଆଲୋ, ତୁ ଜାଣିନୁ, ଏ ପ୍ରେମ ପର୍ଯ୍ୟୋଷି ହଉଛି ଗୋଟେ ଜିଦଖୋର ଜାନୁଆର, ମାନେ ପକ୍କା ଶିକାରୀ। ଯଦି କୌଣସି ଶିକାର ତା ଆଖି ଆଗରେ ପଡ଼ିଯାଏ, ସେ ତାକୁ ଝାକାସ ନ କରି ଛାଡ଼େ ନା।
ନାଇଁ ବାବୁ ନାଇଁ, ତାମାନେ ଆପଣ କଣ କହୁଛନ୍ତି?
ଆଜି ମୁଁ ତୋ ସହିତ ବାଘ ବଜାରୀ ଖେଳ। ଆଲୋ, ଆ ପାଖକୁ ଆ।
ଛାଡ଼ି ଦିଅନ୍ତୁ ବାବୁ।
ଇସ୍, କି ଝାକାସ!
ନାଇଁ ମତେ ନାଇଁ ବାବୁ ନାଇଁ, ମତେ ଆପଣ ଛାଡ଼ି ଦିଅନ୍ତୁ ବାବୁ। ଦେଖନ୍ତୁ, ଆପଣ ମୋର ଏତେ ବଡ଼ ସର୍ବନାଶ କରିଦିଅନ୍ତୁନି, ଆପଣ ମତେ ଛାଡ଼ି ଦିଅନ୍ତୁ। ଗୋଟେ ଅନ୍ଧୁଣୀ ଝିଅ ପ୍ରତି ଏତେ ବଡ଼ ଅବିଚାର କରନ୍ତୁନି ବାବୁ, ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ।
ଯେତେ ପଢିଲେ ଭାଗବତ, ଦୋଷ ନହିଲା ମୋର ଚିତ୍ତ।
ନାଇଁ ବାବୁ ନାଇଁ।
ଆବେ, ତୋ ଭଳିଆ ଛନ ଛନିଆ ହରିଣୀର କଅଁଳିଆ ମାଂସଟା ମୋର ଦରକାର।
ନାଇଁ ବାବୁ ନାଇଁ। ନାଇଁ।
ଆଲୋ, ଆ।
ନାଇଁ ବାବୁ ନାଇଁ।
ଆସୁନୁ। ଏ ଆ।
ଝାମେଲା। ଆବେ, ଏ ଖାଇଲା ବାଘ ମୋର ଶିକାର ଛଡେଇବାକୁ ଆସିଛୁ। ଆବେ, କିଏ ବି ତୁ ହାରାମଜାଦା?
ତୋ ବୋପା ବେ।
ଆବେ, ତୋର ଏତେ ବଡ ସାହସ, ଏ ପ୍ରେମ ପରଦେଶୀ ଦେହରେ ହାତ ଦେଇ ଝାମେଲା କରିଦେଲୁ।
ଖାଲି ଝାମେଲା ଲୋ ଏବେ ରାସ୍କେଲ, ମୁଁ ତତେ ଆଜି ଜୀବନରୁ ଶେଷ କରିଦେଇଥାନ୍ତି। ଆବେ ଏଇଟା କଣ ତୋର ଶିକ୍ଷା ଆଉ ସଭ୍ୟତାର ଆଦର୍ଶ? ଆରେ ମତେ ଲାଗୁଛି ତୁ ହେଉଛି କୋଉ ଗୋଟେ ଅନ୍ଧାରୀ ଗଳିଆ ଗୋଟେ ବେଶ୍ୟାର ପୁଅ, ଯିଏକି ଶିକ୍ଷା ଆଉ ସଭ୍ୟତା ଠାରୁ ଅନେକ ଦୂରରେ। I mean you are a bastard.
You bloody fool!
Nonsense! ରାସ୍ତାଘାଟ ମନ୍ଦିର ବେଢ଼ାରେ ଝିଅ ବୋହୂ ମା ଭଉଣୀମାନଙ୍କୁ ବେଇଜ୍ଜତ କରିବୁ? ଆଉ ଥରେ ଯଦି ମୁଁ ତୋର ଏଭଳି ବ୍ୟବହାର ଦେଖେ, ତାହେଲେ ସେଦିନ
ଝାମେଲା, ଫୁଲ ଝାମେଲା। ଆଜିର ଏ ଦୃଶ୍ୟଟା ମୋର ଭଲ ଭାବରେ ମନେ ରହିଲା ବନ୍ଧୁ। ମୁଁ ତତେ ଏତେ ସହଜରେ ଛାଡ଼ିବିନି। ମୁଁ ପ୍ରେମ ପୂଜାରୀ ପରଦେଶୀ। ଆମର ଖୁବ ଶୀଘ୍ର ମୁଲାକାତ ହବ। ଆସୁଛି, ଗୁଡ ବାଏ। କି ଝାମେଲା!
ଦେଖ ମ୍ୟାଡ଼ାମ, ଆଜିକାଲି ଏ ମନ୍ଦିର ବେଢ଼ା ବି ଆଦୌ ନିରାପଦ ସ୍ଥାନ ନୁହେଁ। ସବୁଠି ଖାଲି ଅତ୍ୟାଚାରୀ କଂସ, ରାବଣ, ଦୁର୍ଯ୍ୟୋଧନ, ଦୁଶାସନ ମାନେ ଛାଇ ଭଳି ଘୁରି ବୁଲୁଛନ୍ତି। ତେଣୁ ଯେତେ ଶୀଘ୍ର ପାରୁଛନ୍ତି ଆପଣ ଏ ସ୍ଥାନ ଛାଡ଼ି ଚାଲି ଯାଆନ୍ତୁ।
ଚାଲିଯିବି ତ ନିଶ୍ଚୟ ବାବୁ, କିନ୍ତୁ ବାବୁ, ଆଜି ଯେ ନିଜ ଜୀବନକୁ ବାଜି ଲଗେଇ ମୋ ଇଜ୍ଜତକୁ ରକ୍ଷା କଲେ, ତାଙ୍କ ପରିଚୟ ନେଇପାରି ମୁଁ ଚାଲିଯିବି କେମିତି ବାବୁ, ଚାଲିଯିବି କେମିତି?
ଆରେ ମୋ ପରିଚୟ କିଛି ଜାଣିବା ଦରକାର ନାହିଁ, ଖାଲି ଏତିକି ଜାଣି ରଖ, ମୁଁ ଉତ୍ତମ ଦାସ ପାଠ ପଢ଼ିବା ପାଇଁ ଏ ସହରକୁ ଆସିଛି। ଆଉ ଆଜି ମହାଶିବରାତ୍ରି, ସେଥିଲାଗି ମହାଦେବଙ୍କୁ ଦର୍ଶନ ଲାଗି ଏ ପାଖ ମନ୍ଦିରକୁ ଚାଲି ଆସିଲି। ଆଚ୍ଛା, ତମ ନାଁଟା?
ମୋ ନାଁ ମାନି ବାବୁ।
ମାନି।
ମାନି!
ମାମୁଁ, ମାମୁଁ, ବାବୁ, ତମେ କୋଉଠି?
ଆଲୋ ମା, ତୁ ଆସି ଏଠି? ମୁଁ ତତେ କେତେ କୁଆଡ଼େ ଖୋଜି ଆସିଲିଣି। ଏ ମା, ଏ ବାବୁ ଜଣକ କିଏ?
ମାମୁଁ, ଏଇ ବାବୁ ଜଣକ ପାଇଁ ଆଜି ମୋ ଇଜ୍ଜତ ରକ୍ଷା ହେଇଗଲା ବାବୁ। ତା ନ ହେଇଥିଲେ ମୋ ସକାଳ ପାଇବା ଆଗରୁ କାହାକୁ ବି ମୁହଁ ଦେଖେଇ ପାରିନଥାନ୍ତି। ମୁଁ ଗୋଟେ କଳଙ୍କିନୀ ହେଇଯାଇଥାନ୍ତି, କଳଙ୍କିନୀ ହେଇଯାଇଥାନ୍ତି।
ହେ ପ୍ରଭୁ, ଜଗତର ନାଥ ଜଗନ୍ନାଥ, ତମେ ମୋ ଅନ୍ଧୁଣୀ ମାନିଟାକୁ ତମେ ଏତେ କଷ୍ଟ ଦଉଛ, ତମେ ତାଠାରୁ ଆଉ କେତେ ପରୀକ୍ଷା ନେବ ପ୍ରଭୁ, କେତେ ପରୀକ୍ଷା।